କଳସ ଯାତ୍ରା ସହ ଆରମ୍ଭ ହୋଇଯାଇଛି ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ଓ ମହୋତ୍ସବ କାର୍ଯ୍ୟକ୍ରମ। ଆସିଯାଇଛି ପାର୍ବଣ, ଧରା ପୃଷ୍ଠରେ ଅବତରଣ ହୋଇ ପୂଜା ପାଉଛନ୍ତି ଦେବୀ ଦେବତା। ଜଗତଜନନୀ ମା ଦୁର୍ଗା ଦେବୀଙ୍କ ମେଲାଣି ପରେ ପରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଦେବୀ ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା। ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ସମାରୋହରେ ଦେବୀଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ମହାସମାରୋହରେ ସୁନ୍ଦର ମେଢ଼, ଆକର୍ଷଣୀୟ ସାଜସଜ୍ଜା, ଝିଲିମିଲି ଆଲୋକରେ ଝଲସି ଉଠି ଉତ୍ସବ ମୁଖର ହୋଇପଡ଼ିଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ପେଟୁପାଲି ଗ୍ରାମ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ସକାଶେ ମୀନା ବଜାର ସଙ୍ଗକୁ ଖୋଲା ମଞ୍ଚ, କଲାସୁର ଦରବାର, ଅର୍କେଷ୍ଟ୍ରା, ଅପେରା, ମୀନା ବଜାର ପ୍ରଭୃତି ଚାଲିଅଛି। ରବିବାର ଦିନରେ ପଣ୍ଡିତ ଅଶ୍ୱିନୀ ସାବତଙ୍କ ପୌରୋହିତ୍ୟରେ ବିଧିମତ ପୂଜାର୍ଚ୍ଚନା ହୋଇ ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁମାନେ ଗ୍ରାମର ବଡ଼ ବନ୍ଧରୁ ପବିତ୍ର ଜଳପୂର୍ଣ୍ଣ କଳସ ବୋହି ଗ୍ରାମରେ ଏକ ଶୋଭାଯାତ୍ରା କରିଅଛନ୍ତି। ତେବେ ପଣ୍ଡିତଙ୍କ ଦ୍ୱାରା ପୂଜାର୍ଚ୍ଚନା ହୋଇ ପୂଜା ଆରମ୍ଭ ହୋଇଯାଇଛି। ପୂଜାର୍ଚ୍ଚନା ଓ ମହୋତ୍ସବ କାର୍ଯ୍ୟକ୍ରମ ପରିଚାଳନା ନିମନ୍ତେ ଗଠନ ହୋଇଯାଇଛି ଏକ ସ୍ୱତନ୍ତ୍ର କମିଟି। ଚଳିତ ବର୍ଷ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ କୁଞ୍ଜ ବିହାରୀ ପ୍ରଧାନ ସଭାପତି ଦାୟିତ୍ୱରେ ଥିବାବେଳେ ମୀନକେତନ ବାରିକ ସମ୍ପାଦକ ଭାବରେ ଏବଂ ଗ୍ରାମର ଶ୍ରୀଯୁକ୍ତ ଗୌରଚନ୍ଦ୍ର ମେହେର ସପତ୍ନୀକ କର୍ତ୍ତା ଦାୟିତ୍ୱ ତୁଲାଉଛନ୍ତି। ତେବେ ଦେବୀ ମା ଗଜଲକ୍ଷ୍ମୀଙ୍କ ପୂଜା ଓ ମହୋତ୍ସବ କାର୍ଯ୍ୟକ୍ରମ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବାବେଳେ 14 ତାରିଖ ଦିନ ଭସାଣି ଉତ୍ସବ ହେବାର ସୂଚନା ଦେଇଛନ୍ତି ପୂଜା କମିଟି। ବ୍ୟୁରୋ ରିପୋର୍ଟ, ନଜର ଟିଭି।